ତ ଆମକୁ ଏଠୁ ନେଇକି ସେଠି ଘୋଷଣା ହେଲାନି କ'ଣ ପାଇଁ? ମୁଁ ଏବେ ବି ଚାହୁଁନଥିଲି କାହାକୁ କିଛି କହିବା, କାହିଁକିନା ଏଇ ଜିନିଷଟା ବହୁତ ହେଲାଣି। ଆଉ ଆପଣମାନେ ସତ ଜାଣିଲା ପରେ ବି କାହିଁକି ଏମିତି କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ହାଏ, ହ୍ୟାଲୋ, ନମସ୍କାର, କେମ છો, କେମିତି ଅଛନ୍ତି? ହୋପ୍ କି ସମସ୍ତେ ବହୁତ ଭଲରେ ଥିବେ। ଯଦି ବି ଭଲରେ ନାହାନ୍ତି ତ ଭଲ ରୁହନ୍ତୁ ୟାର, ସେଥିରେ କ'ଣ ଅଛି। ଏଇ କିଛି ଦିନ ତଳେ ମୁଁ ତେଜିଙ୍କ ଉପରେ ଗୋଟେ ଭିଡ଼ିଓ ବନେଇଥିଲି। ଯଦି ସେ ଭିଡ଼ିଓଟି ଦେଖିନ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକିନା ଦେଖିଦିଅ। ଆଉ ହଁ, ଆଇଁଷିଣିଆ ଭିଡ଼ିଓ ନୁହଁ। ଷ୍ଟୋରି ଏଠି ଦି ଜଣଙ୍କର, ହେଲେ ଲୋକ ଆଉ ଜଣକୁ ଘୋଷାଡ଼ି ଆଣିକି କେସ୍ଟାକୁ ପୁରା ଟ୍ରାଇଙ୍ଗେଲ କରିଦେଲେ। ଆଉ ଏବେ ସେ ମଝିରେ ବଳି ପଡୁଛି। ମୁଁ କହୁଛି ସିଦ୍ଧାର୍ଥଙ୍କ ବିଷୟରେ।
କିଛି ପିଲା ଅଛନ୍ତି, ମତେ ତା ସହ ନେଇକି ଯୋଡୁଛନ୍ତି, ମୋ ଫଟୋ ୟୁଜ୍ କରୁଛନ୍ତି, ମୋ ଫେସ୍ ୟୁଜ୍ କରୁଛନ୍ତି, ଏଆଇ ଫେଆଇ କରିକି ଭିଡ଼ିଓଜ ବି ତାକୁ ବନେଇ ସାରିଲେଣି କିଛି। କ'ଣ ପାଇଁ?
ଗୋଟେ ପୁଅ ଗୋଟେ ଝିଅ କେବେ ପା ସାଙ୍ଗ ହେଇକି ରହିପାରିବେନି। ଏଇଟା ହେଉଛି ଲୋକଙ୍କ ନଜର। ଯଦି ତମେ କୁଆଡ଼େ ବୁଲୁଛ, ଭିଡ଼ିଓ ବନଉଛ କି କାମ କରୁଛ, ବେଶୀ ଯଦି ବେଶୀ ଟାଇମ୍ ଲୋକଙ୍କ ଆଗରେ ସେଇଟା ଦେଖାଗଲ ନା, ଲୋକ କ'ଣ କରିବେ ନା କନେକ୍ସନ୍ ଯୋଡ଼ିଦେବେ, ପୁରା ଯୋଡ଼ିଆ ଯୋଡ଼ି କରିଦେବେ। ତ ସେଇଟା ତାଙ୍କ ମନ ଆଉ ଏଇଟା ଲୋକଙ୍କର ବୁଦ୍ଧି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ପୁଅ ପିଲାମାନେ ଏଇଟା ବେଶୀ ରିଲେଟ୍ କରିପାରିବେ। ଯଦି ଆମେ ବାଇକ୍ ପଛରେ କୋଉ ଭଉଣୀକୁ, ମାଉସୀ ଝିଅ, ମାମୁଁ ଝିଅ, କାହା ଗୋଟେ ନେଇକି ଯାଉଥିବୁ, ସାମାନ୍ୟ ଗୋଟେ କୁଆଡ଼େ ବୁଲେଇବାକୁ କି ତାଙ୍କୁ ଖୁଆଇବାକୁ ନେଇକିନା ଯାଉଥିବୁ, କିଏ ଗୋଟେ ଯଦି ଆମ ସାଙ୍ଗ ଫାଙ୍ଗ ଦେଖିଦେଲା, ଜାଣିନଥିବ ନା ସେ କିଏ, ମାଉସୀ ଝିଅ, ପିଇସି ଝିଅ, ଯଦି ସେ ଜାଣିନଥିବ, ଏ ମଣି କିଏ କିରେ, କାହାକୁ ନେଇକି ଯାଉଥିଲୁ, ଏଠି ଦେଖିଲି, ସେଠି ଦେଖିଲି, ଯୋଉ ଜାଗାରେ ଶୋଧିବା କଥା ନୁହଁ, ସାଙ୍ଗକୁ 10 ପଦ ଶୋଧି ସାଧି ଦେଇକିନା ଆସିବୁ। କାହିଁକିନା ଯେହେତୁ ସେ ଭଉଣୀ ନା, ଆଉ କିଛି ନ ଜାଣିକି ଚିଡ଼େଇଲେ ତ କ'ଣ ହବ? ସୋଦାଟା ଶୁଣିବ ସେ ସାଙ୍ଗ ହଉ ଯିଏ ହଉ। ସେ ସବୁ କେସ୍ ଯୋଗୁରୁ କେହି କା ନିଜ ନିଜ ଭଉଣୀମାନଙ୍କୁ ନେଇ ଶଳା ବୁଲିବାକୁ ନେଇକି ଯାଇପାରୁନାହାନ୍ତି। ତାଙ୍କ ପୁଅ ପିଲାମାନେ ଏଇଟା ରିଲେଟ୍ କରିପାରିବେ, ସେ ନିଜେ ଜାଣିଥିବେ। ଯଦି କୋଉ ଭଉଣୀମାନେ କହିବେ, ଭାଇ ଟିକେ ଚାଲୁ, ଟିକେ ଗୁପଚୁପ ଖାଇବାକୁ ନେଇଯିବୁ, ଭାଇ ଟିକେ ଚାଲୁ, ଇଆଡ଼େ ନେଇଯିବୁ, ପୁଅ ପିଲାମାନେ ରୋକଠୋକ ମନା କରିଦେବେ, କହିବେ, ତୁ ତୋର ଗାଡ଼ି ଅଛି, ଆଉ କୋଉ ଗାଡ଼ି ଅଛି ଘରେ ନେଇକି ଯା, ନହେଲେ ଆଉ କାହାକୁ ନେଇକି ଯା। କେବେ ବି ଭାଇମାନେ ବସେଇକି ନେଇକି ଭଉଣୀମାନଙ୍କୁ ଯିବେନି ଏଇ ଜିନିଷ ପାଇଁ।
ରହିଲା କଥା, ଆପଣମାନେ ଏଇ ଗୋଟେ ଜିନିଷଟା ଚାଲିଥିବ କି ଏ ଟୋକା ତା ସହ ଭିଡ଼ିଓ କରୁଥିଲା, କାଳେ ଇଏ ହେଇଥିବ, ବୋଧେ ହେଇଥିବ। ଏଇ କାଳେ ବୋଧେ ଚକରେ ଆମ ଲାଇଫ୍ ସ୍ପଏଲ୍ ହେଇଯିବ ଆଜ୍ଞା।
ଏଇଭଳିଆ ମିନ୍ ମାଇଣ୍ଡେଡ୍ ଛୁଆଙ୍କ ପାଇଁ ନା, ମାନେ ଯେଉଁମାନେ ଭାବୁଛନ୍ତି ଏମାନେ ଭିଡ଼ିଓ ବନଉଛନ୍ତି କି ଏମାନେ ସବୁ ଏକା ସାଙ୍ଗରେ ଅଛନ୍ତି, ଏମାନେ ରିଅଲ ଲାଇଫରେ ବି ଏକାଠି ଥିବେ ବୋଲି ମାନେ ନାହିଁ।
କିଛି ଜିନିଷ ଦବାକୁ ଚାହୁଁଛନ୍ତି ସୋସିଆଲ ମିଡ଼ିଆ ଥ୍ରୁକୁ ସମାଜକୁ, ତ ଭଲ ଜିନିଷ, ଜଣାଶୁଣା ଜିନିଷ, ତା ବିଷୟରେ ବୁଝି ଜାଣି ଦିଅନ୍ତୁ।
ଦେଖ ଭାଇ, ଏମାନେ ଯଦି ସୋସିଆଲ ମିଡ଼ିଆରେ ଭଲ ଇନଫର୍ମେସନ ଜିନିଷ ଦେବେ, ଭଲ ଜିନିଷ ଶିଖେଇବେ, ତାହେଲେ ଆଙ୍କୁ ଦେଖେଇବ କିଏ, ଶୁଣିବ କିଏ, ଆଙ୍କ ନାଁ ହବ କେମିତି? ସେଇଟା ମେନ୍ ଜିନିଷ ନା। ଏମିତିଆ ସବୁ ଟପିକରେ କାହାକୁ ଘୋଷାଡ଼ିକି ଆଣେ, କାହାକୁ ଜବରଦସ୍ତି ପୁରେଇକି ଆଣେ, ତାର କିଛି ସମ୍ପର୍କ ନଥିବ ତଥାପି ସେ ଜବରଦସ୍ତି ଘୋଷାଡ଼ିକି ଆଣିଲେ କାହାଣୀଟା ଲମ୍ବିବ ନା। ଯେମିତି ସବୁ ଫିଲ୍ମରେ, ସିରିଏଲରେ କାହାଣୀ ଲମ୍ବାନ୍ତି, ଏମାନେ ସବୁ ରିଅଲ ଲାଇଫ ଝଗଡ଼ା ଗୁରା ବି ସବୁ ଲମ୍ବେଇଲେଣି। ଆଙ୍କର ଆଉ କାମ ଧନ୍ଦା କିଛି ନାହିଁ।
ଆମେ ଦି ଜଣ ସେ ଭିଡ଼ିଓ ବନେଇକି ଇନକମ୍ ତ ସମସ୍ତେ କରୁଛନ୍ତି ସୋସିଆଲ ମିଡ଼ିଆରେ, ଆମେ ବି ସେୟା ହିଁ କରୁଥିଲୁ।
ପିଲାମାନେ ଯେଉଁମାନେ କମଉଛନ୍ତି କମଉଛନ୍ତି, ଯେଉଁମାନେ ନ କମଉଛନ୍ତି ସେମାନେ କ'ଣ କରିବେ? ସେମାନେ ୟୁଟ୍ୟୁବ, ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର, ଯିଏ ଯାହା ଯୋଉଠି ପାଇଲା ସେ ଭିଡ଼ିଓ ଗୁଡ଼ାକୁ ଡାଇରେକ୍ଟ ସେମିତି ପୋଷ୍ଟ କରିଦେଉଛନ୍ତି, ଜଷ୍ଟ because of କିଛିଟା ଫଲୋଅର, ଭ୍ୟୁଜ୍ ପାଇଁ ଆଉ ସବସ୍କ୍ରାଇବର ପାଇଁ। ସେମାନେ ଏମିତି କରିକି ତ ପଇସା କମେଇ ପାରିବେନି, ହେଲେ କିଛି ଦିନ ଯାକେ ମାର୍କେଟରେ ଭାଇରାଲ ହେଇକି ରହିବେ, ଆଉ କ'ଣ, ଆଉ ନହେଲେ କିଛି ନାହିଁ।
ତାର ପ୍ରଫେସନାଲ ଫ୍ରେଣ୍ଡ, ଯୋଉଟା କି ଆମେ ମିଶିକି ଯୋଉ ଜଣ କାମ କରୁଥିଲୁ, ଇନଷ୍ଟାଗ୍ରାମ, ୟୁଟ୍ୟୁବ, ଆକ୍ଟିଂ ଯାହା ବି କରୁଛୁ ଆମେ, ଏଟା ଆମ କାମ ବାଲା ଫ୍ରେଣ୍ଡ ଆମେ।
ସେଇଟା ଥୋଡ଼ି ନା ଲୋକମାନେ ଦେଖୁଛନ୍ତି, ଜାଣୁଛନ୍ତି। ତମେ ତାର ଆଜ ଗୋଟେ ନର୍ମାଲ ଫ୍ରେଣ୍ଡ, ବଟ୍ ଲୋକମାନଙ୍କୁ ଦରକାର ମସାଲା କଣ୍ଟେଣ୍ଟ, ସେମାନେ ଆଣିବେ କୋଉଠୁ? ମେନ୍ ଆସାମୀ ହଉଛି ଅମିୟ ଚକ୍ର। ସେ ଶଳା ଅବି ଯାକେ କୁଆଡ଼େ ଫେରାର ଅଛି ତା ଠିକ ଠିକଣା ନାହିଁ। ସେ ଶଳା କିଛି କରିଛି ବେଲିକା ତ ଅବି ଯାକେ ଲୁଚୁଛି ନା, ସେଇଟା ଲୋକଙ୍କର ଏଠି ପଶୁ ନାହିଁ। ଛାଡ଼, ବୁଝିପାରିବେନି ଲୋକଙ୍କୁ। ଯିଏ ଯାହାର ଯେତିକି ବୁଝିଥିବ ବୁଝିଥିବ, ତାର ଏଇ ଜାଗାଟା ଯେତିକି ସେ ବୁଝିବ ସେତିକି, ତ ବେଶୀ କିଛି କହିଲେ ଲାଭ ବି ନାହିଁ। ୱାର୍ଡ ଏମିତି ଫେରାର ହେଇକି ଅଛି ଯେ ସବ ପୋଲିସ ଯାଏଁ ବି ତାକୁ ପାଉନାହିଁ। ଛାଡ଼, ସେ ଆଉ ଧରା ପଡ଼ିନି କି ତା ଷ୍ଟେଟମେଣ୍ଟ ଆସିନି ବେଲିକା ଲୋକ କ'ଣ କରିବେ? ତେଜୁ ଉପରେ ଏତେ ସାରା ଭିଡ଼ିଓ ବନେଇ ତ ସାରିଲେଣି, ଆଉ ତ କିଛି ଟପିକ୍ ନାହିଁ। କ'ଣ କରିବା, କ'ଣ କରିବା? ସିଦ୍ଧାର୍ଥକୁ ଘୋଷାଡ଼ିକି ନେଇ ଆସିବା। ସେଥିପାଇଁ ତମକୁ ଘୋଷାଡ଼ିକି ନେଇ ଆଇଲେ, ଆଉ କ'ଣ। ଏଇଟା ଝିଅମାନେ ଶୁଣିବା ଦରକାର, ଦେଖିବା ଦରକାର।
ଅବି ଯାହା ବି ମୋ ସହ ହଉଛି ସେଟା ମୁଁ ଫିଲ୍ କରିପାରୁଛି। ତା ସହ ଯାଉଛି ତ ଛାଡ଼ନ୍ତୁ, କିନ୍ତୁ ମୋ ସହ ଯାଉଛି ସେଟା ମୁଁ ଫିଲ୍ କରିପାରୁଛି, ମୋ ଫ୍ୟାମିଲି ଫିଲ୍ କରିପାରୁଛି।
ଯୋଉ ଝିଅମାନେ କହୁଛନ୍ତି ନା ପୁଅମାନଙ୍କର କ'ଣ ଅଛି, ସେମାନେ କୋଉଠୁ ବଦନାମ ହୁଅନ୍ତି, ତାଙ୍କର କ'ଣ ଇଜ୍ଜତ ଅଛି, ଯାହା ମାନ ସମ୍ମାନ ଅଛି ଆମର ଅଛି, ମାନେ ଝିଅମାନଙ୍କର ଅଛି। କାଇଁ ପୁଅମାନେ କ'ଣ ନିଆଁରେ ମୁତିଥିଲେ? ଆମର ଇଜ୍ଜତ ମାନ ସମ୍ମାନ ବୋଲି କ'ଣ କିଛି ନାହିଁ? ଗୋଟେ ପୁଅ ବାହାରେ ରହିକିନା ଦିନ ରାତି ଖଟିକିନା ତମକୁ ଦିମୁଠା ଖାଇବାକୁ ଦେଇପାରୁଛି, ପିନ୍ଧିବାକୁ ଦେଇପାରୁଛି, ସେ ହଉ ତମ ବାପା କି ଭାଇ କି ସ୍ୱାମୀ। ଆଉ ତମେ ଝିଅ ହେଇକି, ସ୍ତ୍ରୀ ହେଇକି, ଭଉଣୀ ହେଇକି କେମିତି ଏ କଥା କହିପାରୁଛ? ଆଉ ଏ କଥାଟା କେମିତି ଭୁଲି ଯାଉଛ କି ସେ ଆମ ପାଇଁ ଏତେ ସବୁ କଲା ପରେ ଆଉ ତାଙ୍କର କିଛି ଇଜ୍ଜତ ନାହିଁ ବୋଲି? ତାହେଲେ ଏଇଥିରୁ ଜଣା ପଡୁଛି ତମେ ତମ ବାପା, ଭାଇ, ସ୍ୱାମୀ ମାନଙ୍କୁ କ'ଣ ବା ଇଜ୍ଜତ ଦଉଥବ। ଗୋଟେ ପୁଅର ବି ସେତିକି ମାନ ସମ୍ମାନ ଅଧିକାର ଅଛି ଯେତିକି ଗୋଟେ ଝିଅର ଅଛି। ଭିଡ଼ିଓ ଭାଇରାଲ ହେଲା ତାର, ହେଲେ ତମେ ଜାଣି ଶୁଣି ଗୋଟେ ପିଲାକୁ ଏମିତି ଗୋଟେ ମେଣ୍ଟାଲି ଡିଷ୍ଟର୍ବାନ୍ସ କରିଦେଲ କି ହେଲେ ତା ପରିସ୍ଥିତି ଏବେ ଯାହା ସେଟା ସେ ହିଁ ଜାଣିଥାଉ। ଏବେ ଟୋକାର, ତା ଫ୍ୟାମିଲିର ଆଉ ସେ ଝିଅର ଆଉ ଝିଅର ଫ୍ୟାମିଲିର ସେମ୍ ସିଚୁଏସନ୍। ଯେମିତି ତେଜୁ ଆଉ ତା ଫ୍ୟାମିଲି ଫେସ୍ କରୁଛନ୍ତି, ସେମିତି ସିଦ୍ଧାର୍ଥ ଆଉ ତା ଫ୍ୟାମିଲି ଏବେ ସେମିତି ଫେସ୍ କରୁଛନ୍ତି। ବାସ୍, ସେ ଭିଡ଼ିଓରେ ସିଦ୍ଧାର୍ଥ ନାହିଁ, ଅମିୟ ଅଛି। ସେଟା ସାରା ଓଡ଼ିଶା ଜାଣି ସାରିଲାଣି, ମିଡ଼ିଆ ଥ୍ରୁରେ ସବୁ କିଛି ଜାଣି ସାରିଲାଣି। ସେ ଝିଅ ବି କମ୍ପ୍ଲେନ୍ ଦେଇଛି, ହେଲେ ଫିର୍ ବି ତମେ ଜାଣି ଶୁଣିକି ସିଦ୍ଧାର୍ଥକୁ ଘୋଷାଡୁଛ। ଠିକ୍ ଅଛି, କୋଉ ରିଜନରେ ଘୋଷାଡୁଛ ସେଇଟା ତମେ ହିଁ ଜାଣିଥିବ। ସେଥିପାଇଁ ସିଦ୍ଧାର୍ଥ ବି ବାର ବାର ପଚାରୁଛି, କୋଉ ରିଜନ ପାଇଁ ମତେ ଟାର୍ଗେଟ କରୁଛ?
ତମାନେ କହିଦିଅ। ସେ ଛାଡ଼, ଗୋଟାଏ ପାର୍ଟ ଗଲା। ଇଏ ତ ମେଣ୍ଟାଲି ଯାହା ଡିଷ୍ଟର୍ବାନ୍ସ ହେଉଛି ହେଉଛି, ତା ଫ୍ୟାମିଲି ବି, ଇଏ ବି ଯାହା ସଫର କରୁଛି କରୁଛି। ଏତେ ରିକ୍ୱେଷ୍ଟ କଲା ପରେ ବି ତମମାନେ ବି ସେ ଓରିଜିନାଲ ଭିଡ଼ିଓଟାକୁ କେମିତି ୟୁଜ୍ କରୁଛ, ମୁଁ କିଛି ବୁଝିପାରୁନାହିଁ। ତମେ କ'ଣ କିଛି ଜାଣିପାରୁନ ନା ଏତେ ଏତେ ଲୋକ ଭିଡ଼ିଓ ବନଉଛନ୍ତି ନା ତମେ ଦେଖୁନ ନା ଏଇଟା ଜାଣି ଶୁଣିକି କରୁଛ କି ଲୋକମାନେ ଆମକୁ ବି କୁହନ୍ତୁ, ଆମ ନାଁଟା ନିଅନ୍ତୁ, ବୋଧେ ତମମାନେ ସେଇଆ ଚାହୁଁଛ।
ଆଉ ସବୁ ଭିଡ଼ିଓକୁ ମୁଁ ସାଇତିକ ବି ରଖିଛି। ମୋ ଫ୍ରେଣ୍ଡ ମାନେ ମୋତେ ସଜେଷ୍ଟ କରୁଛନ୍ତି କି ତୁ ସାଇବର କ୍ରାଇମରେ ଦେ।
ଦେଇଦେ ଭାଇ, କେସ୍ ଠୁଙ୍କି ଦେ। ଗୋଟେ ଦିଟା ଏମିତି ଘୋଷଣା ହେଇକିନା ଗଲେ ବାକି ସମସ୍ତଙ୍କ ମୁଣ୍ଡରେ ବୁଦ୍ଧି ବସିବ।
ଦେଇଦେବି, ତାପରେ ଆପଣମାନଙ୍କର କ'ଣ ହବ?
ଦେଖ ଭାଇ, ଭାବିବା ଦରକାର ନାହିଁ। ସେମାନେ ଯେତେବେଳେ ଭିଡ଼ିଓ ବନଉଛନ୍ତି, ତମ ଫ୍ୟାମିଲି କଥା ଭାବୁଛନ୍ତି ନା ତମ କଥା ଭାବୁଛନ୍ତି? ତମ ମେଣ୍ଟାଲ ଷ୍ଟେଟ୍ କ'ଣ ହବ ସେମାନେ ଭାବୁଛନ୍ତି? କିଛି ଭାବୁନାହାନ୍ତି। ତ ତମର ବି କିଛି ଭାବିବା ଦରକାର ନାହିଁ। ଦେଇଦେ, କେସ୍ ଦେଇଦେ। ତ ସେମାନଙ୍କର ଭଲ ଚିନ୍ତା କରିବା ଦରକାର ନାହିଁ। ଗୋଟେ ଦିଟା କେସ୍ ଠୁଙ୍କି ଦିଅ, ଗୋଟେ ଦିଟା ଘୋଷଣା ଘୋଷଣି ହେଇକି ଯାଆନ୍ତୁ, ଠିକ୍ ହବ, ପରଫେକ୍ଟ ହବ। ତାପରେ ଯାଇକି ସମସ୍ତେ ସାଇଜରେ ଆସିଯିବେ। ସବୁ ଜାଣିଛନ୍ତି ଭୁଲ ସେ ଟୋକାର, ସେଥିପାଇଁ ସେ ଟୋକା ଲୁଚୁଛି ଏତେ ଦିନ ହେଲାଣି, କାହିଁ ସାମ୍ନାକୁ ଆସୁନାହିଁ? ଯଦି ସେ ଟୋକା କିଛି କରିନି, ତାହେଲେ ସାମ୍ନାକୁ ଆସିକି କହିଦଉନି, ନାଇଁ ଭାଇ ମୁଁ ନିର୍ଦ୍ଦୋଷ। ପ୍ରେସ୍ ଆଗରେ କହିଦବ, ସମସ୍ତଙ୍କ ଆଗରେ କହିଦବ, ତାହେଲେ ଆମେ ମାନିଯିବା। ହେଲେ ସେ ନାହିଁ, ଆସିବ ହିଁ ନାହିଁ, କାହିଁକିନା କରିଛି ସିଏ, ତ ଆସିବ କେମିତି?
ସେ ପୁଅର କିଛି ଭୁଲ ନାହିଁ? ଯିଏ ଭାଇରାଲ କରିଛି ତାର କିଛି ଭୁଲ ନାହିଁ? ତାକୁ କେତେ ଜଣ ଶାସ୍ତି ଦେବାକୁ କହିଲେଣି?
ଆମେ ପା ସେ ସପୋର୍ଟରେ ଭିଡ଼ିଓ କଲେ ଆମ ଭିଡ଼ିଓରେ ଭ୍ୟୁଜ୍ ନାହିଁ। ହେଲେ ଲୋକଙ୍କୁ ଦରକାର ମସଲା। ଯୋଉଠି ମସଲା ଅଛି ଭାଇ, ସେଇ ଜାଗାରେ ଭ୍ୟୁଜ୍ ହିଁ ଭ୍ୟୁଜ୍। ଆଉ ଲୋକଙ୍କୁ ଦେଖିବା ବି ଦରକାର ମସଲା।
ଆପଣମାନେ ଏବେ ଯୋଉ କର୍ମଟା କରୁଛନ୍ତି ନା, ଭଗବାନ ନ କରନ୍ତୁ ଆପଣଙ୍କୁ ରିଟର୍ନ ଆସୁ।
ତମେ କେମିତି ଭାବୁଛ କି ମିଳିବନି ବୋଲି? ମିଳିବ, ନିଶ୍ଚିତ ମିଳିବ। ତମେ ସିନା ମଣିଷତ୍ୱ ହିସାବରେ ନିଜେ ସେ କଷ୍ଟଟା ଫିଲ୍ କରିପାରୁଛ ବୋଲିକା ସେଥିପାଇଁ ମନା କରୁଛ ଭାଇ, ଏସବୁ ଜିନିଷ ଆଉ କାହା ସହିତ ନ ହଉ ବୋଲିକା। ହେଲେ ମିଳିବ। ହେଲେ ଲୋକ ଏଠି ସେସବୁ ଜିନିଷ ବୁଝିବେ କେମିତି? ତାଙ୍କ ଘରେ ସେ ନିଆଁ ଲାଗିନି ନା, ସେ କେମିତି ଜାଣିବେ ସେ ନିଆଁର ଧାସ କେତେ ଆଉ କେତେ ଯେ କାଟେ? ତମମାନଙ୍କୁ ସବୁ ଏତେ ସାରା କହିସାରିଲା ପରେ ବି ଆଉ କହିବାକୁ ହିଁ କିଛି ଇଚ୍ଛା ହଉନାହିଁ। ବାସ୍ ଏତିକି ଜିନିଷ କହିବାକୁ ଚାହିଁବି, ଦୋଷୀ ପଛରେ ପଡ଼, ନିର୍ଦ୍ଦୋଷ ପଛରେ ନୁହଁ। ଆଉ କାହାକୁ ମେଣ୍ଟାଲି ଏତେ ବି ଡିପ୍ରେସ୍ କରିଦେବନି କି ସେ ଝିଅ ହଉ କି ପୁଅ ହଉ, କିଛି ଗୋଟେ ଷ୍ଟେପ୍ ନେବାକୁ ବାଧ୍ୟ ହବ। ପୁଅମାନଙ୍କୁ ଗୋଟେ ଜିନିଷ କହିବାକୁ ଚାହିଁବି, ପୁଅମାନେ ପୁଅମାନଙ୍କ ପାଇଁ ଷ୍ଟାଣ୍ଡ ନେବା ଶିଖ। ଆଜି ଆର ତାର ତାର ଆର ଆର ପ୍ରୋବ୍ଲେମ ଚାଲିଛି, କାଲି ତମର ପଡ଼ିପାରେ। ତ ସେତେବେଳେ କେହି ଏରିକା ଆମ ପୁଅମାନଙ୍କ ପାଇଁ ଭାଇ ନାହିଁ। ସେଥିପାଇଁ ପୁଅମାନେ ପୁଅମାନଙ୍କ ପାଇଁ ଷ୍ଟାଣ୍ଡ ନେବା ଶିଖ। ଯିଏ ଦୋଷୀ ତାକୁ କୁହ, ଯିଏ ନିର୍ଦ୍ଦୋଷ ତାକୁ ଜମା ବି ନୁହଁ। ଜୟ ଜଗନ୍ନାଥ।